ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବା ନେଇ ରାଜ୍ୟ ରାଜନୈତିକ ପାଣିପାଗରେ ବିଗିଡ଼ିବାରେ ଲାଗିଛି। ବିଜେପି ପ୍ରାର୍ଥୀ ହୋଇଥିବା ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀପତ୍ରକୁ ନେଇ ଏବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ବିଜେପି ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି। ଏଥିସହ ବିଜେପିକୁ ପ୍ରଶ୍ନ କରିଛନ୍ତି, ନିର୍ବାଚନ ସମୟରେ କ୍ଷମତାକୁ ଆସିଲେ ଖଣି ଲୁଟେରାଙ୍କୁ ଜେଲ୍ ପଠାଇବାକୁ କହିଥିବା ବେଳେ ଏବେ ରାଜ୍ୟସଭାକୁ କିପରି ପଠାଉଛନ୍ତି? ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କ ନାମ ଉଲ୍ଲେଖ ନ କରି ତାଙ୍କ ଉଦ୍ଦେଶ୍ୟରେ ଶ୍ରୀ ଜେନା କହିଛନ୍ତି ଯେ ବିଜେପି ଓ ବିଜେଡି ମିଳିତ ଭାବେ ରାଜ୍ୟରେ 2 ଲକ୍ଷ କୋଟି ଟଙ୍କାର ଖଣି ଲୁଟ୍ର ମୁଖ୍ୟ ନାୟକଙ୍କ ସହଯୋଗୀଙ୍କୁ ରାଜ୍ୟସଭା ମନୋନୀତ କରିବା ପଛରେ ବିଜେଡି ଓ ବିଜେପି ମଧ୍ୟରେ ଏକ ଖୋଲା ବୁଝାମଣା ହୋଇଛି ବୋଲି ଜଣେ କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି। ଏ ଖୋଲା ବୁଝାମଣାକୁ ରାଜ୍ୟବାସୀଙ୍କର ଜାଣିବାର ଅଧିକାର ଅଛି କି ନାହିଁ? ଏହାର ରାଜ୍ୟର ସ୍ୱାର୍ଥ ପାଇଁ ଖଣି ଲୁଟେରାଙ୍କୁ ଛାଡ଼ିଦେବା ପାଇଁ ବୋଲି ଶ୍ରୀ ଜେନା କହିଛନ୍ତି। ଶ୍ରୀକାନ୍ତ ଆହୁରି ମଧ୍ୟ କହିଛନ୍ତି, ସହଭାଗିଦାରରେ ଲୁଟ୍ ଚାଲିଛି, ଏବେ ତାହା ସ୍ପଷ୍ଟ ହୋଇଗଲା। ମିଳିମିଶି ଓଡ଼ିଶାକୁ ଲୁଟିବା, ଭୋଟ ତ ଏବେ ବହୁ ଦୂରରେ, ସେତେବେଳେ ଲୋକ ଭୁଲି ଯାଇଥିବେ। ଅଳ୍ପରେ ଓଡ଼ିଶା ସନ୍ତୁଷ୍ଟ। ଏହାକୁ ଆଧାରଶିଳା କରି ବିଜେପି ବିଜେଡି ଆଗାମୀ ଦିନରେ ଆଉ ଯେତେ ଯାହା ଖଣି ଖାଦାନ ଅଛି ତାକୁ ଲୁଟିବା ପାଇଁ ବାଟ ଖୋଲିଦେଲେ। ରାଜ୍ୟବାସୀଙ୍କ ସ୍ୱାଭିମାନ ସହିତ ଯେଉଁ ଖେଳ ଚାଲିଲା ତାହାର ଭୟଙ୍କର ପରିଣାମ ହେବ। ପ୍ରତି ଗାଁ ଓ ସହରରେ ଏହାର ପ୍ରତିବାଦ ପାଇଁ ଜନସାଧାରଣ ତଥା ବିଶେଷ କରି ଯୁବ ଛାତ୍ରମାନଙ୍କୁ ଆଗେଇ ଆସିବାକୁ ଶ୍ରୀ ଜେନା ଅନୁରୋଧ କରିଛନ୍ତି। Bureau report, Metro TV.